ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀ କେଦାରନାଥ। ମୁଁ 22 ତାରିଖ କେଦାରନାଥରେ ପହଞ୍ଚିଥିଲି ସନ୍ଧ୍ୟା ସମୟରେ। ଯଦି ବା 21 ତାରିଖ ମୁଁ ତା ପୂର୍ବର ଏକ ଜାଗା ସୀତାପୁରରୁ ରାତି 4ଟାରେ ଉଠିଥିଲି 22 ତାରିଖର ଏବଂ ସୋନପ୍ରୟାଗ ପାଖରେ 4:30ରେ ପହଞ୍ଚି ଯାଇଥିଲୁ ଆମେ। ସୋନପ୍ରୟାଗରୁ ସୀତାପୁର ପହଞ୍ଚିବା ପାଇଁ ଆମେ ପାଖାପାଖି ଅଧଘଣ୍ଟା ଗୋଟେ ଘଣ୍ଟା ଲାଗିଯାଇଥିଲା। 5ଟା 5:30 ଭିତରେ ଆମେ ପହଞ୍ଚିଥିଲୁ। ସେଇଠୁ ଆମ ଯାତ୍ରା ଆରମ୍ଭ ହୋଇଥିଲା କେଦାରନାଥକୁ। କେଦାରନାଥ ପାହାଡ଼ ଚଢ଼ିକି ଯିବା ପରେ ଆମେ ପହଞ୍ଚିଲୁ, ସନ୍ଧ୍ୟା ହେଇଯାଇଥିଲା। ବାଟରେ ତଳେ ଯଦି ବା ଥଣ୍ଡା ବହୁତ ବେଶୀ ନଥିଲା ଗୌରୀକୁଣ୍ଡ ପାଖରେ, କିନ୍ତୁ କେଦାରନାଥ ପହଞ୍ଚିଲା ବେଳକୁ ଦେହ ଥରୁଥିଲା। ଯଦି ବା ଆମେ ଶୀତ ଡ୍ରେସ୍ ନେଇଥିଲୁ, କିନ୍ତୁ ସେଇ ଯେଉଁ ଶୀତ ଥିଲା ଆମକୁ ସହିବା ଟିକେ କଷ୍ଟ ଥିଲା। ବର୍ଷା ବି ମଝିରେ ମଝିରେ ହେଉଥିଲା। ସନ୍ଧ୍ୟା ସମୟରେ ଆମେ ପହଞ୍ଚିଲୁ। ଆପଣ ଚିନ୍ତା କରନ୍ତୁ, 4ଟାରୁ ନିଦରୁ ଉଠିକି ଆମେ ପହଞ୍ଚିଲା ବେଳକୁ 6ଟା 6:30 ପାଖାପାଖି ମନ୍ଦିର ସାମ୍ନାରେ ପହଞ୍ଚିଲୁ। ସେଇ ବିଷୟରେ ଆପଣମାନଙ୍କୁ କିଛିଟା ଭିଡ଼ିଓ ମୁଁ ଉଠେଇଥିଲି। ଯଦି ବା ସେତେବେଳେ ଶୀତରେ ଥରି ଥରି ଭିଡ଼ିଓ ନିଆଯାଇ ପାରିନଥିଲା, ଆମର ପୂର୍ବରୁ ସେମିତି ଅନୁଭୂତି ନଥିଲା କେଦାରନାଥ ଯାତ୍ରା ବିଷୟରେ। ଏବଂ ରାତିରେ ମଧ୍ୟ ଗୋଟେ ଆମେ ଟେଣ୍ଟରେ ରହିଥିଲୁ। ଆମର ଫ୍ୟାମିଲି, ମୋ ଫ୍ୟାମିଲି ମୋ ସାଙ୍ଗରେ ଥିଲେ, ଆଉ କିଛି ବନ୍ଧୁ ବି ଥିଲେ। ଅଳ୍ପ କିଛି ସମୟ ପାଇଁ କେଦାରନାଥ ଆମେ ଦର୍ଶନ କରିଥିଲୁ। ଖାଲି ପାଦରେ ଯେତେବେଳେ ମନ୍ଦିର ଭିତରକୁ ଯାଉଥିଲୁ, ବହୁତ କଷ୍ଟକର ଥିଲା, କିନ୍ତୁ କେଦାରନାଥକୁ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା ଯେଉଁ ରୋମାଞ୍ଚ ଥିଲା, ଯେଉଁ ଅନୁଭୂତି ଥିଲା, ସିଏ ମଧ୍ୟ ଅବର୍ଣ୍ଣନୀୟ ଏବଂ ବହୁତ ରୋମାଞ୍ଚକର ଅନୁଭୂତି ଆମ ଭିତରେ ଆସୁଥିଲା। ସେଇଟା କେବଳ ଯିଏ ଯିବ ସେଠି ସିଏ ଅନୁଭବ କରିପାରିବ। ଯାହା କିଛି ମୁଁ ଭିଡ଼ିଓ ଫୁଟେଜ୍ ନେଇଛି, ଆପଣମାନଙ୍କୁ ସେଇ ମାଧ୍ୟମରେ ସେଇ ରୋମାଞ୍ଚ, ସେଇ ଅନୁଭୂତି, ସେଇ ପ୍ରଭୁଙ୍କ କୃପା ଆପଣମାନଙ୍କରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ ଭିଡ଼ିଓଟିକୁ। ସନ୍ଧ୍ୟାରେ ପହଞ୍ଚିଲା ପରେ ଯେତେବେଳେ ଆମେ ଦେଖିଲୁ ସନ୍ଧ୍ୟା ଆରତୀ ଚାଲିଥିଲା, ଯାହାର ଭିଜୁଆଲ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏବଂ ଏହାପରେ ଆମେ ଖାଲି ପାଦରେ, ସେତେବେଳେ ବର୍ଷା ଟିକେ ଟିକେ ହେଉଥିଲା, ଆଇସ୍ ଫଲ୍ ବି ହେଉଥିଲା, ତ ସେଇ ବରଫ ଆଉ ଥଣ୍ଡା ପାଦରେ ଚାଲିବା କଷ୍ଟକର ଥିଲା। କିନ୍ତୁ କେଦାରନାଥଙ୍କୁ ପାଇବା, ଦର୍ଶନ କରିବା, ଆଶୀର୍ବାଦ ଲଭିବା, ସେଇ ଆକାଂକ୍ଷାରେ ଆମେ ମନ୍ଦିର ଭିତରକୁ ଲାଇନରେ ଛିଡ଼ା ହେଇଥିଲୁ ଏବଂ ଦର୍ଶନ ମଧ୍ୟ କରିଥିଲୁ। ଦର୍ଶନ କରିସାରି ମୋର ଇଚ୍ଛା ଥିଲା ଯେଉଁ ଭୀମ ଶିଲା ବୋଲି କୁହନ୍ତି, ଭୀମ ଶିଳା ଯେଉଁ ପଥର, ଯେଉଁ ପଥରଟି କେଦାରନାଥ ମନ୍ଦିରକୁ ରକ୍ଷା କରିବା ପାଇଁ ହୁଏତ ପ୍ରଭୁ ମନ୍ଦିରର କିଛି ମିଟର ପୂର୍ବରୁ ସେଇଟାକୁ ସ୍ଥାପନ କରିଥିଲେ, ତାହା ଗଡ଼ି ଆସିଥିଲା ଯେତେବେଳେ 2013 ମସିହାରେ ଜୁନ୍ ମାସରେ, ଆପଣମାନେ ଜାଣିଥିବେ, ଜୁନ୍ 16ରେ ଏକ ଘଟଣା ଘଟିଥିଲା, ଡିଜାଷ୍ଟର ଘଟିଥିଲା, ଯେଉଁଥିରେ କ୍ଲାଉଡ଼ ବଷ୍ଟ, ବାଦଲ ଫଟା ବର୍ଷାରେ ମାଟି, କାଦୁଅ, ପଥର ସବୁ ଗଡ଼ି ଆସିଥିଲା। ସେଠିକାର ସବୁ ହୋଟେଲ ବା ଷ୍ଟ୍ରକ୍ଚର ସବୁ ନଷ୍ଟ ହୋଇଥିଲା, କିନ୍ତୁ ଶ୍ମଶାନ ଟାଇପ୍ର ହେଇଯାଇଥିଲା, କିନ୍ତୁ ମନ୍ଦିରଟି ବଞ୍ଚି ଯାଇଥିଲା। ମନ୍ଦିର ପଛରେ ଏକ ଭୀମ ଶିଲା ବୋଲି ଏକ ପଥର ଥିଲା, ଯେଉଁ ପଥରଟା ଗଡ଼ି ଗଡ଼ି ଆସିଥିଲା ଉପରୁ ଏବଂ ମନ୍ଦିରର କିଛି ମିଟର ପୂର୍ବରୁ ରହିଯାଇଥିଲା, ମନ୍ଦିରକୁ ସେଭ୍ କରିଥିଲା, ରକ୍ଷା କରିଥିଲା। ସେଇ ପଥରକୁ ଆଜି ଯାଏ ପୂଜା କରାଯାଉଛି ଏବଂ ସେଇ ପଥର ପାଖକୁ ମୁଁ ମଧ୍ୟ ଯାଇଥିଲି। ଯଦି ବା କେଦାରନାଥ ଚାରିପଟେ ଅନେକ ଆହୁରି କିଛି ଦର୍ଶନୀୟ ଜାଗା ଅଛି, ପାହାଡ଼ ଉପରେ ଆଉ କିଛି ଦର୍ଶନୀୟ ସ୍ଥାନ ଅଛି, କିନ୍ତୁ ମୋ ପାଖରେ ଅନୁଭୂତି ଅଭାବରୁ ବା ସୁଯୋଗ ଅଭାବରୁ ଆମେ ଯାଇପାରିଲୁନି। ଆଉ ସନ୍ଧ୍ୟାରେ ପହଞ୍ଚିଲା ବେଳକୁ ପାଗ ବହୁତ ଖରାପ ହେଇଯାଇଥିଲା, ବହୁତ ଥଣ୍ଡା ହେଇଥିଲା। ଆମେ ଓଡ଼ିଶାରୁ ମୁଁ ଯେତେବେଳେ 20 ତାରିଖ ଯାଇଥିଲି, 20ରେ ଦିଲ୍ଲୀରୁ ଫ୍ଲାଇଟ୍ରେ ଓହ୍ଲେଇକିରି ମୁଁ ହରିଦ୍ୱାର ପହଞ୍ଚିଥିଲି 21 ତାରିଖ ସକାଳୁ। ହରିଦ୍ୱାରରୁ ପୁଣି ଯାଇଥିଲି ସୀତାପୁର ଯାଏ ଏବଂ 22 ତାରିଖ କେଦାରନାଥ ଦର୍ଶନ କରିବାକୁ ଯାଇଥିଲି। ମୋର ଏହା ଆଇଡ଼ିଆ ନଥିଲା ଯେ ସେଠି ପହଞ୍ଚିବା ପାଇଁ ଏତେ ଟାଇମ୍ ଲାଗିପାରେ ବୋଲି। ସୋ ଭୋର 4ଟାରୁ ଉଠି ଆମେ ପହଞ୍ଚିଥିଲୁ ସନ୍ଧ୍ୟା 6:30ରେ ମନ୍ଦିର ସାମ୍ନାରେ। ଯାହା ହଉ, ଯାହା ବି ମୁଁ କିଛି ଭିଜୁଆଲ୍ ପାଇଛି, ଯାହା ବି କିଛି ଅନୁଭୂତିକୁ ଧରି ରଖିବାକୁ ଚେଷ୍ଟା କରିଛି, ସେଇଟା ଆପଣମାନଙ୍କୁ ପହଞ୍ଚାଇବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ ଧରି ରଖିଛି। ମୁଁ ଭାବୁଛି ମୋର ଏଇ ପ୍ରଚେଷ୍ଟା କେଦାରନାଥ ପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
Come in. Hey man. Come, come. Welcome. आओ, मत्था टेको माँ पार्वती को।
ଏଠି ଗହିରା ଅଛି, ମୁଁ ପଡ଼ିଗଲି, ମୋ ଇଏ ଓଦା ହେଇଗଲା। ହାତ ସେକିବ ତ ସେକି ଦିଅ। ହଉ, ଟିକେ। ଏଇଠି ଦେଖ।
वहाँ तो पकड़ लिया।
ନ ଚାଲ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
वो मेरा ही मन जानता कि
ଏସବୁ ପଇସା ପାଇଁ ମାଗିବେ, ଯେତିକି ଦେବା କଥା ଦେଇଛେ। ଟାଇମ୍ ଥିଲେ ସିନା ବାବାମାନଙ୍କ ସହିତ କଥା ହେଇଥାନ୍ତେ, କ'ଣ କରିଥାନ୍ତେ।
ଆମେ କେଦାରନାଥ ତଳୁ ଗୌରୀକୁଣ୍ଡରୁ ପାଖାପାଖି 9ଟାରେ ଆମର ଟ୍ରେକିଂ ଷ୍ଟାର୍ଟ କରିଥିଲୁ, ଚାଲିବା ଆରମ୍ଭ କରିଥିଲୁ ଏବଂ ପହଞ୍ଚିଥିଲୁ କେଦାରନାଥ ମନ୍ଦିର ପାଖରେ ସନ୍ଧ୍ୟା 6:30ରେ। ତ ପାଖାପାଖି 9.5 ଘଣ୍ଟା ପାହାଡ଼ ଚଢ଼ିବାକୁ ପଡ଼ିଲା। ଦୂରତା ଆପଣମାନେ ଜାଣି ରଖନ୍ତୁ, ପାଖାପାଖି 22 କିଲୋମିଟରର ଦୂରତା ପାହାଡ଼ ଉପରେ, କଷ୍ଟକର ମଧ୍ୟ। ଏବଂ ଓହ୍ଲେଇବା ଆମେ ଆରମ୍ଭ କରିଥିଲୁ ସକାଳ 6 ପାଖାପାଖି ଏବଂ ଆମେ ପହଞ୍ଚିଲୁ 10:30, 11, 11 ପାଖାପାଖି, 5 ଘଣ୍ଟା। ଓହ୍ଲେଇବାଟା କମ୍ ସମୟ ଲାଗୁଛି। ଆଉ ମୁଁ ଯେଉଁ ଯିବା ସମୟର କିଛି ଭିଡ଼ିଓ ନେଇଛି, ଫେରିବା ସମୟର କିଛି ଭିଡ଼ିଓ ନେଇଛି, ଆପଣମାନଙ୍କୁ ପରବର୍ତ୍ତୀ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାରନାଥ।